ଶୁଣିବା ହେଲା। କି ଗପ ନା ବିଲୁଆ ଗପ ଶୁଣିବା ହେଲା। ଗୋଟେ ଜଙ୍ଗଲରେ ଗୋଟେ ବିଲୁଆଟିଏ ବାସ କରୁଥିଲା ହେଲା। ଜଙ୍ଗଲରେ ବିଲୁଆଟିଏ ବାସ କରୁଥିଲା। ସେ ଜଙ୍ଗଲ ସାରା ବୁଲିଲା, ତାକୁ ଭୋକ ଯୋଉ ଲାଗୁଥିଲା। ସେ ଜଙ୍ଗଲ ସାରା ବୁଲିଲା, ଖାଇବାକୁ କିଛି ପାଇଲା ନାହିଁ। ବୁଲି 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 ଜଙ୍ଗଲ ସାରା ବୁଲି ବୁଲି ଦେଖିଲା ଗୋଟେ ଗଛରେ କଣ ଓଳିଛି? କୋଳି, ଅଙ୍ଗୁର କୋଳି ଓଳିଛି ହେଲା। ଅଙ୍ଗୁର କୋଳିର ରଙ୍ଗ କିପରି? Green colour, very good. ତାହେଲେ ଗ୍ରୀନ କଣ? ସବୁଜ କଲର। ଅଙ୍ଗୁର କୋଳି ରଙ୍ଗ କଣ? ସବୁଜ କଲର। ସେ ସବୁଠୁ ଗଛ ଉପରେ ଥିଲା ନା, ବିଲୁଆଟା ତଳେ ଥିଲା। ସେ ସବୁଠୁ କଣ କଲା ନା ଗଛକୁ ଅଙ୍ଗୁର କୋଳିକି ଖାଇବାକୁ ଡେଇଲା। ଫକ୍ ଫକ୍ ହେଇ ଡେଇଲା। ସେ ଡେଇଲା ଭିତରେ ଅଙ୍ଗୁର କୋଳିକି ଆଉ ଖାଇପାରିଲା ଖାଇପାରିଲା କି? ଖାଇପାରିଲାନି। ଯେତେବେଳେ ସେ ଅଙ୍ଗୁର କୋଳି ନ ଖାଇପାରିଲା, କଣ କହିଲା? ହେ, ସେ ଅଙ୍ଗୁର କୋଳିଟା ଖଟା, ମୁଁ ଖାଇନି, ଭଲ ହେଇଛି। ଖାଇଥିଲେ ମୋ ପାଟି କଣ ହେଇଯାଇଥାନ୍ତା? ଖଟା ଲାଗିଥାନ୍ତା। ତାହେଲେ ବିଲୁଆ କଣ କହିଲା? ଅଙ୍ଗୁର କୋଳିଟି ଖଟା। ତାହେଲେ ଅଙ୍ଗୁରର ରଙ୍ଗ କିପରି ଥିଲା? କିଏ ଅଙ୍ଗୁରକୁ ଖାଇବାକୁ ଚେଷ୍ଟା କରୁଥିଲା? ଚେଷ୍ଟା କରି ପାଇଲା କି? ସେ କଣ କଲା? ଅଙ୍ଗୁର କୋଳି ଖାଇବାକୁ କଣ କଲା? ଡେଇଁଲା। ଫକ୍ ଫକେଇ ଡେଇଁଲାନି? କେମିତି ଡେଇଁଲା? ଫକ୍ ଫକେଇ ଡେଇଁଲା। କିଏ ବାସ କରୁଥିଲା? ବିଲୁଆକୁ ଯେତେବେଳେ ଭୋକ କଲା, ସେ କଣ କଲା? ଅଙ୍ଗୁର କୋଳି ଖାଇଲା। କଣ କଲା? କିନ୍ତୁ ଖାଇପାରିଲା। ଯେତେବେଳେ ନ ଖାଇପାରିଲା, କଣ କହିଲା? ଖଟା ଲାଗିଯିବ। ତାହେଲେ ଏଇଆ କହିଲା ବିଲୁଆ। ଆଁ? ହଉ, ତାହେଲେ ଆମେ କଣ ଜାଣିଲେ? ବିଲୁଆଟା ଭାରି ଅଳସୁଆ ଥିଲା, ସେଥିଲାଗି ସେ ଡେଇଁ ଡେଇଁ ଚେଷ୍ଟା କଲା, ଖାଇବାକୁ ପାରିଲା ନାହିଁ। ତାହେଲେ ଗୋଟେ ତାଳି ମାରିଦିଅ ସମସ୍ତେ। Very good.